ମୋହନା ବ୍ଲକ ଅନ୍ତର୍ଗତ ମେରାପୁଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ତୁଆଗୁଡ଼ା କୁଇବନ୍ଧ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 98% ଲୋକମାନେ ବସବାସ କରିଆସୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗ୍ରାମକୁ ଆଜିକୁ ପ୍ରାୟ 1962 ମସିହାଠାରୁ 2024 ପ୍ରାୟ 62 ବର୍ଷ ପୂର୍ତ୍ତି ଅବସରରେ ଏହି ପର୍ବଟି ପାଳନ କରିଆସୁଛନ୍ତି। ଏହି ଗ୍ରାମର ଲୋକମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଓ ଆଡ଼ମ୍ବର ସହକାରେ କାର୍ତ୍ତିକ ପୂର୍ଣ୍ଣିମା ବା ଅଷ୍ଟପ୍ରହରୀକୁ ଗ୍ରାମର ସମସ୍ତ ଯୋଗଦେଇ ଏକ ନିଆରା ପର୍ବ ରୂପେ ପାଳନ କରି ଏହାର ବେଶ ମଜା ନେଇଥିବା ଦେଖିବାକୁ ମିଳିଛି। ଏହି ପର୍ବଟି ପ୍ରତିବର୍ଷ ନଭେମ୍ବର ମାସ ପହିଲା ଏବଂ ମଧ୍ୟରେ ହୋଇଥାଏ। ଏହାର ପାରମ୍ପରିକ ଅନୁଯାୟୀ ଏହି ସମୟରେ ଗ୍ରାମର ଲୋକମାନେ କୌଣସି ପିଆଜ, ରସୁଣ ଓ ତେଲ ଜାତୀୟ ଖାଦ୍ୟ ବା ଆମିଷ ଭୋଜନ ନିଷେଧ କରନ୍ତି, ଯାହାକି ଅନ୍ୟ ଗ୍ରାମ ବା ବଜାର ଖାଦ୍ୟ ମଧ୍ୟ ସେବନ କରନ୍ତି ନାହିଁ। ଏହି କାର୍ତ୍ତିକ ପୂର୍ଣ୍ଣିମାର ପାଳନ ଅବସରରେ ଗ୍ରାମର ଲୋକମାନେ ନିତ୍ୟକର୍ମ ସାରି ନୂଆ ପୋଷାକ ପରିଧାନ କରିଥାନ୍ତି, ଯାହାକୁ ଗ୍ରାମଠାରୁ ପ୍ରାୟ 8ରୁ 9 କିମି ଦୂରରେ ତପ୍ତ ପାଣି ଅବସ୍ଥିତ ମା କନ୍ଧଣୀ ଦେବୀ ମାଙ୍କୁ ଇଷ୍ଟଦେବୀ ଭାବରେ ଗ୍ରହଣ କରି ଆସୁଛନ୍ତି। ତେଣୁ ଏହିମାନଙ୍କ ନିକଟରେ ଯାଇ ପୂଜା ଅର୍ଚ୍ଚନା କରିବା ପରେ ଉଷ୍ମ ଜଳକୁ ନିଜ ନିଜ ପରମ୍ପରାରେ କଳସରେ ପାଣି ଆଣିଥିଲେ, ଯାହାକି ତୁଆଗୁଡ଼ା ଗ୍ରାମକୁ ପହଞ୍ଚିଲା ପରେ ସମସ୍ତେ ଏକତ୍ରିତ ହୋଇ କସ ଯାତ୍ରାରେ ପ୍ରତ୍ୟେକ ଘରକୁ ପରିକ୍ରମା କରିଥିଲେ। ଏହି ସମୟରେ ଗ୍ରାମର ପୂଜକ ଭାବରେ ଶ୍ରୀ ଦଣ୍ଡପାଣି ବେହେରା, ମୋହନ ମଳିକ, ଅଲେଖ କେଶବ, କାର୍ତ୍ତିକ କର୍ତ୍ତା ଭାବରେ ଶ୍ରୀ ଗୟା ମଳିକ, ବିଜୟ ରାମ ଏବଂ ପୁରୋହିତ ଶ୍ରୀ ତରଣୀ ସେନା ଦାସ ଯୋଗଦେଇ ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ବନ୍ଧାଗୁଡ଼ା କେନ୍ଦ୍ରର ସତ୍ସଙ୍ଗ ମଣ୍ଡଳୀର ସଭାପତି ଶ୍ରୀ ରବୀନ୍ଦ୍ର ମଳିକ, ମୋହନା ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ପ୍ରତିନିଧି ଶ୍ରୀ ଲକ୍ଷ୍ମଣ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣଙ୍କର ପରିଚୟ?
ମୋ ନାଁ ରବୀନ୍ଦ୍ର ମଲ୍ଲିକ, କୁଇ ସଂସ୍କାର ସମାଜର ବନ୍ଧାଗୁଡ଼ା କେନ୍ଦ୍ରର କେନ୍ଦ୍ର ସଭାପତି।
ବର୍ତ୍ତମାନ କ'ଣ ରହିଅଛି?
ଆଜି ଆମେ ଅଛୁ ଆମ ବନ୍ଧାଗୁଡ଼ା କେନ୍ଦ୍ରର ତୁଆଗୁଡ଼ାଠାରେ। ଆମର ଏଇ ତୁଆଗୁଡ଼ାରେ କାର୍ତ୍ତିକ ମାସ ପ୍ରତ୍ୟେକ ବର୍ଷ ପୂର୍ଣ୍ଣିମା ପାଳନ କରାଯାଏ। ଠିକ୍ ଆଜି ବାର୍ଷିକ ଉତ୍ସବ ଅବସରରେ ଆଉ ସଂକ୍ରାନ୍ତି ବୈଠକ ବି ଅନୁଷ୍ଠିତ ହେଇଛି। ଏଠି କିଛି ସଂସ୍କାର ରହିଯାଇଥିଲେ, ତାଙ୍କୁ ଆମେ ସଂସ୍କାର ଦୀକ୍ଷାରେ ଦୀକ୍ଷିତ ସାମିଲ କରିଛୁ, ଯେଉଁଥିପାଇଁ କି ଆଜି ଆମ କେନ୍ଦ୍ର ତଥା କେନ୍ଦ୍ର ବାହାରୁ ନିମନ୍ତ୍ରିତ ହିସାବରେ ଲୋକଙ୍କର ସମାବେଶ ଅଛି।
ବିଷୟଟା ବର୍ତ୍ତମାନ ଆମ ଗାଁରେ ଯେମିତି ଯେଉଁଟା ପାଳନ କରୁଛୁ, ତେଲ ପିଆଜ ଯେକୌଣସି ଜିନିଷ ଅଲଗା ଗାଁକୁ ଗଲେ ଆମେ ତାଙ୍କ ହାତରକୁ ବା ତାଙ୍କର ତେଲ ପିଆଜ ବିଷୟରେ ଆମେ କିଛି ଗ୍ରହଣ କରୁନାହୁଁ।